ଫାଇଲେରିଆ ନିରାକରଣ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ଅଭିଯାନ। ଆସନ୍ତା 10ରୁ 19 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ସମସ୍ତେ କରିବେ ଔଷଧ ସେବନ। ରାଜ୍ୟରେ ଲିମ୍ଫାଟିକ୍ ଫାଇଲେରିଆ ନିରାକରଣ ପାଇଁ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଗଣମାଧ୍ୟମ କର୍ମଶାଳା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଲିମ୍ଫାଟିକ୍ ଫାଇଲେରିଆ ରୋଗର ଭୟାବହତା ସମ୍ପର୍କରେ ଆଲୋଚନା ସହ ଜନସାଧାରଣଙ୍କ ମଧ୍ୟରେ ପ୍ରଚାର ପ୍ରସାର ସୁନିଶ୍ଚିତ କରିବା ଏହି କର୍ମଶାଳାର ଲକ୍ଷ୍ୟ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଥିଲେ। ଆସନ୍ତା 2030 ମସିହା ସୁଦ୍ଧା ଫାଇଲେରିଆ ନିରାକରଣ କରିବାକୁ ଭାରତର ପ୍ରତିବଦ୍ଧତାକୁ ମନ ମଧ୍ୟରେ ରଖି ଲିମ୍ଫାଟିକ୍ ଫାଇଲେରିଆସିସ୍ ମୂଳୋତ୍ପାଟନ କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶା ସରକାର ପ୍ରତ୍ୟେକ ଜିଲ୍ଲାରେ ଫେବୃଆରୀ 10ରୁ ଏମ୍ଡିଏ ପର୍ଯ୍ୟାୟଗୁଡ଼ିକ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ବୋଲି ସେ କହିଥିଲେ। ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ସୁରକ୍ଷାମୂଳକ ସତର୍କତା ଯଥା ହାତ ଧୋଇବା, ମାସ୍କ ପରିଧାନ ଓ ଶାରୀରିକ ଦୂରତା ବଜାୟ ରଖିବା ଆଦି ଅନୁପାଳନ କରାଯିବା ଉପରେ ଏହି ଗଣମାଧ୍ୟମ କର୍ମଶାଳାରେ ଅଧିକାରୀମାନେ ସୂଚନା ଦେଇଥିଲେ। ଏନେଇ ଜିଲ୍ଲାରେ ସମସ୍ତ ଯୋଗ୍ୟ ହିତାଧିକାରୀ, 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଓ ଗୁରୁତର ଅସୁସ୍ଥ ଥିବା ଲୋକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଲୋକଙ୍କୁ ଆଶା, ଅଙ୍ଗନବାଡି କର୍ମୀ ଏବଂ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀଙ୍କ ଉପସ୍ଥିତିରେ ଲୋକମାନେ ଫାଇଲେରିଆ ନିରୋଧୀ ଔଷଧ ସେବନ କରିବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମ ଅଧୀନରେ ଗୋଷ୍ଠୀ ଅଂଶଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫାଇଲେରିଆ ନିରାକରଣ ଦିଗରେ ପ୍ରତିବଦ୍ଧତା ସହିତ ଲୋକ ପ୍ରତିନିଧି, ସରକାରୀ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଜନସମୁଦାୟ ଯେଭଳି ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବେ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଫାଇଲେରିଆ ଏକ ଅକ୍ଷମତା ସୃଷ୍ଟିକାରୀ ରୋଗ, ଯାହାକୁ ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଫାଇଲେରିଆ ନିରୋଧୀ ଔଷଧ ସେବନ ଦ୍ୱାରା ରୋକାଯାଇପାରିବ। ଫାଇଲେରିଆ ନିରୋଧୀ ଔଷଧ ସେବନ ପରବର୍ତ୍ତୀ ସମୟରେ ସାଧାରଣତଃ ପ୍ରକାଶ ପାଉଥିବା ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ ମଧ୍ୟ ସେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଦେହ କୁଣ୍ଡାଇ ହେବା, ବାନ୍ତି ଲାଗିବା ଭଳି ଲକ୍ଷଣ ପ୍ରକାଶ ପାଇପାରେ। ତେବେ ଏହି ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ଫାଇଲେରିଆ ନିରୋଧୀ ଔଷଧ ସେବନରୁ ବିରତ ରହିବା ଅନୁଚିତ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ଅଭିଯାନକୁ ସଫଳ କରିବା ପାଇଁ ସବୁ ମହଲର ସହଯୋଗ କରିବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ନିବେଦନ କରିଛନ୍ତି।
ଆମର ଜାତୀୟ ଫାଇଲେରିଆ ନିରାକରଣ ପ୍ରୋଗ୍ରାମରେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ବାଲେଶ୍ୱରରେ ହେଉଛି। ତା ସାଙ୍ଗରେ NDDB ପାଳନ କରାଯାଉଛି। ଏହା 10 ତାରିଖରୁ, ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏଥିରେ ସାମୂହିକ ଭାବରେ ଲୋକଙ୍କୁ 2ରୁ ଉର୍ଦ୍ଧ୍ୱ ସମସ୍ତ ବୟସର ପିଲା ଏବଂ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ DEC ଏବଂ ଆଲବେଣ୍ଡାଜଲ ଦେଇ ଏକା ସହିତ ଚିକିତ୍ସା କରାଯାଉଛି, ଯାହାଫଳରେ ଫାଇଲେରିଆ ବା ବାତ ଜ୍ୱର ଯେଉଁଟା ଆମେ କହୁଛୁ, ତାକୁ ଆମ ଜିଲ୍ଲାରୁ ନିରାକରଣ କରିପାରିବାର ବ୍ୟବସ୍ଥା କରିଛୁ। ଏଥିରେ ଆମର 9249 ବା 9249 ଡ୍ରଗ୍ ଆଡମିନିଷ୍ଟ୍ରେଟର ଅଛନ୍ତି, 250 ସୁପରଭାଇଜର୍ସ ଅଛନ୍ତି। ତା ସହିତ ଆମର 84 RRT ଅଛି, ଯେଉଁମାନେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଲେ, ଅସୁବିଧା ହେଲେ ତାକୁ ଆଡ୍ରେସ୍ କରିପାରିବେ। ଅଲମୋଷ୍ଟ ଫୁଲ୍ ପ୍ରୁଫ୍ ପ୍ରୋଗ୍ରାମ ନେଇ ଆମେ ଆସିଛୁ। ଏଥିରେ ଏ କାର୍ଯ୍ୟକ୍ରମରେ, ଏ ଔଷଧ ସେବନରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରାୟ ହୁଏ ନାହିଁ। ଯାହା ହୁଏ ଅଳ୍ପ ବହୁତ ହେବ, ଅଳ୍ପ ଘଣ୍ଟା ଭିତରେ ଆସିବ, ଅଳ୍ପ ଘଣ୍ଟା ଭିତରେ ସରିଯିବ, ସେ ପଳେଇଯିବ। ତେଣୁ ଆମେ ଆଦୌ ଆତଙ୍କିତ ନ ହୋଇ ଏ ଔଷଧ ସେବନ କରିବା ଅତ୍ୟନ୍ତ ଆବଶ୍ୟକ ଅଛି। ଏଇ ଯଦି କୌଣସି ପ୍ରକାରର ବି ଅସୁବିଧା ହୁଏ, ତାକୁ ଆମର RRT ଯେଉଁମାନେ ଅଛନ୍ତି ସେମାନେ ତାକୁ ଆଡ୍ରେସ୍ କରିବାର। ଯେ ପ୍ରକୃତରେ କଥା ହେଉଛି ଏ ଏଜ୍ ଗ୍ରୁପ୍ ବୟସର ଇଏ ରହୁଛି 2ରୁ ଉର୍ଦ୍ଧ୍ୱ, 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଏ ଔଷଧ ସେବନ କରିବେ ଏବଂ ତାର ମାତ୍ରା ଅଛି, ବିଭିନ୍ନ ମାତ୍ରା ଅଛି। 2ରୁ 5 ବର୍ଷ ପିଲା ଗୋଟିଏ DEC tablet ନେବେ, 6ରୁ 14 ବର୍ଷ ପର୍ଯ୍ୟନ୍ତ 2ଟା, 15 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ 3ଟା DEC tablet, କିନ୍ତୁ ଆଲବେଣ୍ଡାଜଲ ସେଇ 400 ମିଲିଗ୍ରାମ ସମସ୍ତେ ନେବେ।